ତ ଚାଲନ୍ତୁ, ବସ୍ ଲାଗିଛି, ଏଇଠୁ ଆମେ ବସିଯିବା, 10 ମିନିଟ୍ ପରେ ଛାଡ଼ିବ। ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ସୀମାଞ୍ଚଳ। ଜଣେ ବ୍ୟାଗ୍ ରଖିଦେଇଛି, ତା ପାଇଁ ସିଟ୍ ଏଇ ହେଲା କଥା। ତ ଚଲ, ଯାହା ବି ହଉ ସିଟ୍ଟା ମିଳିଗଲା। ବିଜୟନଗରମରେ ଆପଣମାନଙ୍କୁ ସ୍ୱାଗତ। ଏଇନେ ଆସିକିରି ପହଞ୍ଚି ଯାଇଛୁ ବିଜୟନଗରମରେ। ତ ହୋମ୍ ଆମର ଏଇଠି ବସିଛି। ସମୟ ହେଇଗଲାଣି ଖାଇବା ଟାଇମ୍। ତ ଘରୁ ପୁରା ସ୍ପେଶିଆଲ ବନେଇକି ପଠେଇଛନ୍ତି, ଖାଇକି ବାକି କାମରେ ବାହାରି ପଡ଼ିବା। ଆଉ ଆମର ଖାଇବା ସରିଲା, ତାପରେ ରେଲୱେ ଷ୍ଟେସନରୁ ବାହାରିଗଲୁ। ଏବେ ଆମେ ବସଷ୍ଟାଣ୍ଡ ପହଞ୍ଚିଗଲୁଣୁ। ବିଜୟନଗରମ ବସଷ୍ଟାଣ୍ଡ କିଛି ଏଇ ପ୍ରକାର। ଆଉ ତ ଚାଲନ୍ତୁ ଯାଇକି ପଚାରିବା ଆମେ ଯେଉଁଠି ଯାଉଛୁ ସେଇ ବସ୍ ଅଛି ନା ନାହିଁ। ଭାଇ, ବସଷ୍ଟାଣ୍ଡ ତ ଯେମିତି ଲାଗୁଛି ରେଲୱେ ଷ୍ଟେସନ।
ବସ୍ରେ ଦେଖନ୍ତୁ ଆଧାର କାର୍ଡ଼ ଚେକ୍ ହେଉଛି। ମୁଁ ଭାବିଲି ଇଏ ହେଉଛି କ'ଣ, ପଚାରିକି ବୁଝିଲା ପରେ ଜଣାପଡ଼ିଲା ଲୋକାଲ ଲେଡିସ୍ ମାନଙ୍କୁ ଟିକଟ ଫ୍ରି, କିନ୍ତୁ ପୁଅ ପିଲାକୁ ଟିକଟ ଲାଗିବ। ସେ ଯାହା ବି ହଉ, ଗଭର୍ଣ୍ଣମେଣ୍ଟ ଭଲ ସୁବିଧା କରିଛନ୍ତି। 45 କିଲୋମିଟର ବସ୍ରେ ସଫର କରି ଆମେ ପହଞ୍ଚିଗଲୁ ଆମ ଡେଷ୍ଟିନେସନରେ। ହେଲେ ରହିବା କେମିତି? ହୋଟେଲ ତ ବୁକ୍ କରିବାକୁ ପଡ଼ିବ। ରୁମ୍ କେମିତି ଅଛି ଚାଲନ୍ତୁ ଦେଖିଦେବା। କିଛି ଏଇ ପ୍ରକାର ଦେଖାଯାଉଛି ରୁମ୍। ତ ଏଇ ରୁମ୍ରେ ଏବେ ରହିବା, କାହିଁକି ନା ହୋମ୍ ପାଇଁ ଏକ୍ଜାମ ସେଣ୍ଟର ବି ପାଖ ହେଇଯିବ। କିଛି ସମୟ ରେଷ୍ଟ ନେଲୁ ଏବଂ ସପିଂ ମଲ୍ ବୁଲିବା ପାଇଁ ପଳେଇ ଆସିଲୁ। ଏ ସୁ ଗୁଡ଼ାକ ଭାବୁଥିବେ କିଣିବା ପାଇଁ ଆସିଛନ୍ତି ନା ଦେଖିବା ପାଇଁ। ଚାଲନ୍ତୁ, ଗଲା ପରେ ରେଷ୍ଟ ନେବାକୁ ପଡ଼ିବ।
ସକାଳୁଆ ରେଡ଼ି ହେଇକିରି ବର୍ତ୍ତମାନ ଆମେ ବାହାରି ଯାଇଛୁ। ଚାଲନ୍ତୁ ଯାଇକି ଜଳଖିଆ କରିକି ଆସିବା। ଆଉ ଟାଇମ୍ ବି ହେଇଗଲାଣି ଖାଇବା, ତାପରେ ଠିକ୍ ଟାଇମ୍ରେ ସେଣ୍ଟର ଏଣ୍ଟ୍ରି ବି ହେବାର ଅଛି। ଚଲୋ, ଆମର ପଳେଇ ଆସିଛି ପୁରୀ। ପୁରୀ ସାଇଜ୍ ଦେଖୁଛନ୍ତି ତ ଯେଉଁ ରେଟ୍ରେ ଅଛି। ଚାଲନ୍ତୁ ଖାଇଦେବା। ରେଲୱେ ଏକ୍ଜାମ୍ ସେଣ୍ଟର ବିଶାଖାପଟନମ। ଦେଖନ୍ତୁ, TCS ବୋଲିକିରି ଆମର ଏକ୍ଜାମ୍ ସେଣ୍ଟର ଅଛି। ଏଇ ଭିତରେ ଦେଖନ୍ତୁ କେତେ ଭିଡ଼ ଅଛନ୍ତି। ଯଦି ଆପଣ ପ୍ରିଣ୍ଟ ବାହାର କରିନାହାନ୍ତି, ଫଟୋ ହଉ ୟା ପ୍ରିଣ୍ଟ, ତ ଆଡ଼ମିଟ୍ କାର୍ଡ଼ ତ ଏଠି ଆସିକି ପ୍ରିଣ୍ଟ କରିପାରିବେ, ତାର ସୁବିଧା ମଧ୍ୟ ରଖିଛନ୍ତି। ଆଉ ଏଇ ସାଇଡ଼୍ ଦେଖନ୍ତୁ ଲୋକର୍, ତ ଜିନିଷପତ୍ର ଧର ଜଣେ ଆସିଛନ୍ତି ତ ଆପଣ ଲୋକର୍ରେ ଜିନିଷ ଦେଇକିରି ଆରାମସେ ଏକ୍ଜାମ୍ ଦେଇପାରିବେ। ଆଉ ହୋମ୍ ଆମର ଛିଡ଼ା ହେଇଛି। ହୋମ୍ ଦେଖନ୍ତୁ ଭିଡ଼ କି ପ୍ରକାର ରହିଛି। ତ ଏଇନେ ଭେରିଫାଏ ହେଇକିରି ଭିତରେ ଏଣ୍ଟ୍ରି ହେବ। ଆଉ ଥାର୍ଡ଼ ଫ୍ଲୋରରେ ରହୁଛୁ, ତ ଏଇଠୁ ଯିବା। ଆଉ ଚାଲନ୍ତୁ ଫାଷ୍ଟ ରୁମ୍ରେ ପହଞ୍ଚିବା। ତ ହୋମ୍କୁ ମୁଁ ଏଣ୍ଟ୍ରି କରିକି ପଳେଇ ଆସିଛି ରୁମ୍ରେ। ହୋମ୍ର ଏକ୍ଜାମ୍ ସରିଲା, ତ ଏଇନେ ଖାଇବା ଟାଇମ୍ ହେଇଯାଇଛି, ତ ଟିକେ ଖାଇଦେବା, ତାପରେ ନେକ୍ସଟ ପ୍ଲାନ୍ କ'ଣ ଗୋଟେ କରିବା ଆଉ ବୁଲିବାର। ପାଗ ମଧ୍ୟ ଠିକ୍ କରୁନି, ମୌସମ ଟିକେ ଅଲଗା ରହିଛି। ଫାଷ୍ଟ ଖାଇଦେବା। ଏଇ ହୋଟେଲରେ ଆମର ଖାଇବା ସରିଲା। ତ ବର୍ଷା ଟିକେ ହେଇଗଲା, ଦେଖନ୍ତୁ ବର୍ଷା ହେଉଛି, ମୌସମ କିଛି ଅଲଗା। ତ ଏଇନେ ଆମେ ସୀମାଞ୍ଚଳ ଯିବାର ପ୍ଲାନ୍ ଅଛି। ତ ବର୍ଷା ପାଗ କ'ଣ କରୁଛି ଦେଖିବା। ଲଜ୍ରୁ ଆମେ ବାହାରି ଯାଇଛୁ, ସୀମାଞ୍ଚଳମ ମନ୍ଦିର ଯାଇକିରି ବୁଲିକିରି ଆସିବା। ତ ଏଇ ଦେଖନ୍ତୁ ପାହାଡ଼ ଉପରେ ମନ୍ଦିରଟା ରହିଛି। ତ ଏଇ ଟେମ୍ପୁରେ ହେଇକି ଯିବା। ଆମେ ହୋଟେଲରୁ ଆଉ ଗୋଟେ ଅଟୋରେ ଆସିଲୁ, ଏବେ ଆଉ ଗୋଟେ ଅଟୋ ଚେଞ୍ଜ କରିକି ସୀମାଞ୍ଚଳମ ସେଇ ମନ୍ଦିର ପାହାଡ଼ ତଳେ ପର୍ଯ୍ୟନ୍ତ ଇଏ ନେଇକି ଛାଡ଼ିବ, ସେଇଠୁ ପୁଣି ଆଉ ଗୋଟେ ବସ୍ ଧରିକି ଉପରେ ଯିବାକୁ ପଡ଼ିବ। ସୀମାଞ୍ଚଳ ମନ୍ଦିର ଯିବା ପୂର୍ବରୁ ତଳ ଏରିଆଟା କିଛି ଏଇ ପ୍ରକାର ଦେଖାଯାଉଛି, ଦେଖିଦିଅନ୍ତୁ। ଏଇଟା ମାନେ ଜଙ୍କସନ୍ଟା, ଏଇ ଜଙ୍କସନ୍ରୁ ପୁଣି ଆମେ ଉପରକୁ ଯିବା, ଆଉ ପାହାଡ଼ ଉପରେ ଏବେ ଚଢ଼ିବା। ଏଇ ବସ୍ ଯିବ। ଏଇ ଦେଖିଦିଅନ୍ତୁ, ବସ୍ ଟିକଟ୍ ଆପଣଙ୍କୁ ପଡ଼ିଯିବ 15 ଟଙ୍କା, ମାନେ ଉପରେ ଯିବା ପାଇଁ, ପୁଣି ଆସିବା ପାଇଁ 15 ଟଙ୍କା, ତ 30 ଟଙ୍କା ଲାଗିବ ଏଇଠୁ। ଆଉ ତ ଚାଲନ୍ତୁ, ବସ୍ ଲାଗିଛି, ଏଇଠୁ ଆମେ ବସିଯିବା, 10 ମିନିଟ୍ ପରେ ଛାଡ଼ିବ। ଫାଇନାଲି ଆମେ ଆସିକିରି ପହଞ୍ଚିଗଲୁ ସୀମାଞ୍ଚଳ। ତ ମନ୍ଦିର ତଳେ ଅଛୁ, ଚାଲନ୍ତୁ ଆମେ ମନ୍ଦିର ଫାଷ୍ଟ ଯାଇକିରି ପହଞ୍ଚିବା। ବର୍ଷା ହେଉଛି ତ ଆମେ ଦୁଇ ଜଣ ଟିକେ ରହିଯାଇଛୁ, ଆଶ୍ରୟ ନେଇଛୁ। ଟିକେ ସମୟ ରହିବା, ଜଗିବା, ତାପରେ ମନ୍ଦିର ଉପରକୁ ଯିବା। ତ ମନ୍ଦିର ଭିତରେ ଯିବାକୁ ହେଲେ ମୋବାଇଲ ଆଲାଉଡ଼ ନାହିଁ, ତ ଆମେ ଏଇ ସାଇଡ଼ରୁ କ୍ଲିପ୍ ନେଇଯିବା, ଭିଡ଼ିଓ କ୍ଲିପ୍। ଆପଣ ଦେଖିଦିଅନ୍ତୁ, କିଛି ଭ୍ୟୁ ଏଇ ପ୍ରକାର ଦେଖାଯାଉଛି। ମନ୍ଦିର ଭିତରେ ପ୍ରବେଶ କଲା ପରେ କ'ଣ କ'ଣ ହେଉଛି ନା, ଭିତରେ ଆପଣ ଯେମିତି ଧୀରେ ଧୀରେ ହେଇକି ଯିବେ, ଏମିତି ବ୍ୟାରିକେଡ଼ ଲାଗିକି ରହିଛି ଆଉ ସାଇଡ଼୍ରେ ବସିବା ପାଇଁ ଲାଗିକି ରହିଛି। ତ ଆରାମସେ ବସିପାରିବେ, ବସି ବସିକି ଯାଇ ହେବ। ମାନେ ପାଖାପାଖି ଆମକୁ ଲାଗିଯାଉଛି, ଯଦି ଲୋକ ଅଧିକ ଥିବେ ତ ଘଣ୍ଟେ କ'ଣ 2 ଘଣ୍ଟା 3 ଘଣ୍ଟା ବି ଲାଗିଯିବ। ଧୀରେ ଧୀରେ ହେଇକି ଠାକୁର ପାଖରେ ପହଞ୍ଚିବା। ପହଞ୍ଚିଲା ପରେ ଦର୍ଶନ ହେଇଯିବ। ଦର୍ଶନ କରିକି ବାହାରେ ଯେତେବେଳେ ଆସିବା, ସେ ପ୍ରସାଦ ଲାଷ୍ଟ ଟାଇମ୍ରେ ଫ୍ରିରେ ପ୍ରସାଦ ସେବନ ହେଉଛି, ମାନେ ଠାକୁରଙ୍କର ପ୍ରସାଦ ସେବନ କରି ଆଉଟ୍ ସାଇଡ଼୍, ମାନେ ଏମିତି ଆମେ ଏମିତି ଏ ସାଇଡ଼୍ ପଶିକି ଆର ସାଇଡ଼୍ ଏକ୍ଜିଟ୍ ହେଇକିରି ଯେଉଁ ରୋଡ଼ ଦେଖିଲୁ, ମାନେ ଆମର ମନ୍ଦିରର ଫ୍ରଣ୍ଟ, ତାର ଆର ସାଇଡ଼୍ ଏମିତି ବୁଲିକିରି ଆସିହେବ। ଆଉ ତ ଏମିତି କିଛି ରହିଛି। ତ ସେତିକି ଭିତରେ ଆମକୁ 1 ଘଣ୍ଟା 15 ମିନିଟ୍ ଲାଗିଗଲା। ଅବଶ୍ୟ ଲୋକ କମ୍ ଥିଲେ, 400 500 ପାଖାପାଖି ଥିଲେ, ଲୋକ କମ୍ ଅଛନ୍ତି, ବ୍ୟାରିକେଡ଼ ଖାଲି ଖାଲି ଅଛି, ନହେଲେ କେତେ ଲୋକ, ବାପରେ ବାପ। ବର୍ତ୍ତମାନ ଆମେ ଦର୍ଶନ ସାରିକି ଆସିକି ମୋବାଇଲ କଲେକ୍ଟ କରିସାରିଲୁଣୁ। ଆମେ ଏଣ୍ଟ୍ରି ହେଇଥିଲୁ ଏଇ ଲାଇନ୍ଟା, ଏ ବ୍ୟାରିକେଡ଼ ଯେଉଁ ଲାଗିଛି ଏଇଟା ଫ୍ରି ଏଣ୍ଟ୍ରି ହେବ, କିନ୍ତୁ ବୁଲେଇ ବଙ୍କେଇ ବୁଲେଇ ବଙ୍କେଇ ଯାଇକି ମନ୍ଦିର ପହଞ୍ଚିବାକୁ ପଡ଼ିବ। ଆଉ ଟିକେ କ୍ରସ୍ ଆଗକୁ ଟିକେ ଆପଣ ଯିବେ ତ 100 ଟଙ୍କାରେ ଏଣ୍ଟ୍ରି ହେବ, ଆଉ ଟିକେ ଆଗକୁ ଯିବେ ତ 300 ଟଙ୍କାରେ ଏଣ୍ଟ୍ରି ଅଛି, ଆଉ ସେ ଲାଷ୍ଟ ପାଖାପାଖି ଆପଣ ଯିବେ ତ ସେଠି 500 ଟଙ୍କା ଅଛି। ତ ଏମିତି ଆଉ ତ ଏମାଉଣ୍ଟ ଅନୁସାରେ ଟିକେ ଲୋକ ଭିଡ଼ କମ୍ ଥିବେ, ସେ ଅନୁସାରେ ଡାଇରେକ୍ଟ ଯାଇକି ମନ୍ଦିର ଠାକୁର ପାଖରେ ପହଞ୍ଚିକି ଦର୍ଶନ କରିହେବ। ସେ ହେଲା କଥା। ଆଉ ମୋବାଇଲ ଆମେ ଏଠି ସବମିଟ୍ କରିଥିଲୁ। ତ ଦର୍ଶନ ବର୍ତ୍ତମାନ ସରିଲା, ଆଉ ଆମେ ଏଇ ସାଇଡ଼୍ରେ ଆସିଥିଲୁ ଏଣ୍ଟ୍ରିଟା। ଯିବା ପୂର୍ବରୁ ମନ ହେଲା କି ବର୍ଷା ତ ହେଉଛି, ଟିକେ ସମୟ ରହିଯିବା। ବସ୍ ଆମର ଏପଟେ ଷ୍ଟାଣ୍ଡ ରହିଛି, ବସ୍ ଷ୍ଟାଣ୍ଡଟା। ଆପଣ ଏଠୁ ସ୍ମୃତି ପାଇଁ ବୋଲିକିରି ପୁରା ମାର୍କେଟ ପଡ଼ିଛି। ତ ଏଇଠୁ ଆପଣ ସାମାନ ଫାମାନ ଯେଉଁଟା ବି ଘର ପାଇଁ ଦରକାର ନେଇପାରିବେ। ଆଉ ଏବେ ଗୋଟେ ମଜା ହେଲା, ମାନେ ଆମେ ସବୁ ସେଠି ଟିକଟ କାଟିବାରେ ବ୍ୟସ୍ତ ଥିଲୁ, ତ ଏଇଠି ପଳେଇ ଆସିଲେ ଭାଇମାନେ ମଧ୍ୟ ଆମର ଆସିଛନ୍ତି ଓଡ଼ିଶାରୁ। ଓଡ଼ିଶାରୁ ମାନେ ଆମ ଗାଁ ତ ଆଉ କ'ଣ। ତ ଟିକଟ ଲୋକ ଟିକଟ ମିଳୁନି, ତ ସବୁ ଧଇଁ ଧଇଁ ହେଇକରି ଚଢ଼ିଗଲେ। ଆଉ ତ ଦେଖ, ଏଇଠି ଜଣେ ବ୍ୟାଗ୍ ରଖିଦେଇଛି, ତା ପାଇଁ ସିଟ୍, ଏଇ ହେଲା କଥା। ତ ଚାଲ, ଯାହା ବି ହଉ ସିଟ୍ଟା ମିଳିଗଲା, ବମ୍ ଏଠି ନେଇଗଲା, ଭାଇମାନେ ଏଠି ବସିଲେ। ଚାଲନ୍ତୁ ବାହାରିବା ଏଇଠୁ। ଆଉ
ସୀମାଞ୍ଚଳମ ମନ୍ଦିର ଆନ୍ଧ୍ରପ୍ରଦେଶ ବିଶାଖାପଟ୍ଟନମର ସୀମାଞ୍ଚଳମ ସହରରେ ଅବସ୍ଥିତ। ଏଠାରେ ଶ୍ରୀ ବରାହ ଲକ୍ଷ୍ମୀ ନରସିଂହ ଆରାଧ୍ୟ ଦେବତା ଭାବରେ ପୂଜା ପାଉଛନ୍ତି। ଭଗବାନ ବିଷ୍ଣୁଙ୍କ ଚତୁର୍ଥ ଅବତାର। ଏହି ମୂର୍ତ୍ତି ବର୍ଷ ସାରା ଚନ୍ଦନ ପ୍ରଲେପରେ ହିଁ ରହିଥାଏ, କିନ୍ତୁ ବର୍ଷକୁ ଥରେ ଅକ୍ଷୟ ତୃତୀୟାରେ ନିଜ ରୂପ ଦର୍ଶନ କରିବା ପାଇଁ ସୁଯୋଗ ମିଳିଥାଏ। ହଜାର ହଜାର ଭକ୍ତ ଏହି ଦିନକୁ ଅପେକ୍ଷା କରିଥାନ୍ତି। ଏହି ଜାଗାକୁ ଆସିକି ଜୀବନ ଧନ୍ୟ ହେଇଗଲା।
ଆପଣମାନେ ବି ଆସନ୍ତୁ ଏବଂ ଦର୍ଶନ କରିକି ଯାଆନ୍ତୁ। ପାହାଡ଼ ଉପରୁ ତଳକୁ ଆସିବାର ଦୃଶ୍ୟ କିଛି ଏହି ପ୍ରକାର ଥିଲା। ଭଗବାନ ବିଷ୍ଣୁଙ୍କ ଭକ୍ତ ପ୍ରହ୍ଲାଦଙ୍କୁ ତାଙ୍କ ବାପା ହିରଣ୍ୟକଶ୍ୟପ ଏହି ପର୍ବତରେ ଛାଡ଼ିଥିଲେ। ଏବେ ରିସେଣ୍ଟ ନରସିଂହା ମୁଭି ତ ଆପଣ ନିଶ୍ଚୟ ଦେଖିଥିବେ। ଏହି ଜାଗା ଦର୍ଶନ କଲା ପରେ ଆପଣ ନିଶ୍ଚୟ ଫିଲ୍ କରିପାରିବେ। ତ ଚାଲନ୍ତୁ, ଆମେ ହେଇଯାଇଛୁ ରିଟର୍ନ, ଆଉ କିଛି ଖାଇଦେବା, ତାପରେ ରୁମକୁ ଯିବା। ଖାଇବା ପାଇଁ ମସଲା ଦୋସା ଅର୍ଡର କରିଦେଇଛୁ। ହୋମ୍ ଆମର ଖାଇବାରେ ବ୍ୟସ୍ତ, ମୁଁ ବି ଖାଇବାର ମଜା ନେଲି। ତାପରେ ରୁମକୁ ପଳେଇ ଆସିଲୁ, ରାତିରେ ରେଷ୍ଟ ନେଲୁ। ଏବେ ହେଇଯାଇଛି ସକାଳ, ଚାଲନ୍ତୁ ଏଇଠୁ ବାହାରିବା। ଏବେ ଅଟୋ ଧରିକିରି ଜଙ୍କସନ ଯିବା। ଜଙ୍କସନରୁ ଆମେ ବିଜୟନଗରମ ପର୍ଯ୍ୟନ୍ତ ବସ୍ରେ ବସି ଯିବାକୁ ପଡ଼ିବ। ଯେଉଁ ରୁମ୍ରେ ଥିଲୁ, ରୁମ୍ର ଓଭରାଲ୍ ଭ୍ୟୁ କିଛି ଏହି ପ୍ରକାର ଥିଲା। ଏବେ ବର୍ତ୍ତମାନ ଆମେ ବସ୍ରେ ବସି ଯାଇଛୁ, ସିଧା ଯାଇକି ପହଞ୍ଚିବା ବିଜୟନଗରମ। 50 କିଲୋମିଟର ଡିଷ୍ଟାନ୍ସ ପାଇଁ ଜଣକୁ ଟିକଟ 60 ଟଙ୍କା ପଡ଼ିଲା। ତ ଚାଲନ୍ତୁ, ଟ୍ରେନ୍ ଆମର ଆସିଗଲାଣି, ଟିକଟ କନଫର୍ମ ହେଇଯାଇଛି, ଶୋଇ ଶୋଇକି ଆରାମସେ ଯାଇକି ପହଞ୍ଚିବା। ଫାଇନାଲି ଆସିକିରି ପହଞ୍ଚିଗଲୁ ବାଲୁଗାଁ। ତ ଆଜି ଦିନଟାକୁ ଏଇଠି ସମାପ୍ତ କରିବା। ଆଶା କରୁଛି ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି।